ଭଟଲି ନୂତନ ମାଉସୀ ମା ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ଅଭିହିତ ପୁଣ୍ୟ ପବିତ୍ର ଭଟଲି ଧାମର ବହୁ ପ୍ରତୀକ୍ଷିତ ନିର୍ମାଣାଧୀନ ନୂତନ ମାଉସୀ ମା ମନ୍ଦିରର ରତ୍ନମୁଦ ଉତ୍ସବ ମହାସମାରୋହରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 7ଟାରୁ ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାଟି ଚକ୍ରତୀର୍ଥ ଭାବେ ପ୍ରସିଦ୍ଧି ଲାଭ କରିଥିବା ଚକ୍ର ପୁଷ୍କରିଣୀରୁ ହଜାର ହଜାର ମହିଳାମାନେ କଳସରେ ପବିତ୍ର ଜଳ ଧରି ଶ୍ରୀ ଦଧିବାମନ ମନ୍ଦିରରେ ପହଞ୍ଚିଥିଲେ। ପରେ ଘଣ୍ଟବାଦ୍ୟ, କସ୍ତାଲ ଦଳ ସହ ସଂକୀର୍ତ୍ତନ ଦଳମାନଙ୍କ ସହିତ ଗ୍ରାମ ପରିକ୍ରମା କରି ଶେଷରେ ରଥଦାଣ୍ଡ ପଡ଼ିଆରେ ଥିବା ଯଜ୍ଞ ମଣ୍ଡପକୁ ପହଞ୍ଚି କଳସ ସ୍ଥାପନା କରିଥିଲେ। ତାଙ୍କ ପତ୍ନୀ ମୀନାକ୍ଷୀ ସାହୁ ନିର୍ବାହ କରିଥିଲେ। ପ୍ରଥମେ ଗଣେଶାଦି ପଞ୍ଚଦେବତା, ଅଷ୍ଟାଦକ୍ଷ ମାତୃଗଣ, ବସୁନ୍ଧରା, ଲକ୍ଷ୍ମୀନାରାୟଣ ପୂଜା ତଥା ଇନ୍ଦ୍ର ଇନ୍ଦ୍ରାଣୀ ପ୍ରତିଷ୍ଠା ଏବଂ ବିଶ୍ୱକର୍ମା ବରଣ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ପରେ ହୋମଯଜ୍ଞ କରି ଆରତ୍ରିକ ପୁଷ୍ପାଞ୍ଜଳି ସହିତ ପୂଜା ସମାପନ ହୋଇଥିଲା। ତତ୍ପଶ୍ଚାତ୍ ସାହାଡ଼ା କାଷ୍ଠ ନିର୍ମିତ ଇନ୍ଦ୍ର ଇନ୍ଦ୍ରାଣୀଙ୍କ ପ୍ରତିଷ୍ଠିତ ପ୍ରତିମାକୁ କର୍ତ୍ତା କର୍ତ୍ତାଣୀ ମନ୍ଦିର କୁମ୍ଭ ଗର୍ଭରେ ସ୍ଥାପନ କରିଥିଲେ। ଏହା ପୂର୍ବରୁ ଗତ 30 ନଭେମ୍ବର ବୁଧବାର ଦିନ ଚଢ଼େଇ ଗାଁରୁ ଇନ୍ଦ୍ର ଇନ୍ଦ୍ରାଣୀ ପ୍ରତିମା ନିର୍ମାଣ ପାଇଁ ସାହାଡ଼ା ଗଛକୁ ବରଣ କରାଯାଇଥିଲା। 50,000ରୁ ଅଧିକ ଭକ୍ତଙ୍କ ପାଇଁ ଅନ୍ନ ସେବନର ବ୍ୟବସ୍ଥା ହୋଇଥିଲା। ରତ୍ନମୁଦ ଉତ୍ସବର କାର୍ଯ୍ୟକାରୀ କମିଟିର ସଭାପତି ଈଶ୍ୱର ଚନ୍ଦ୍ର ସାହୁ, ସମ୍ପାଦକ ମାଧବ ଚନ୍ଦ୍ର ସାହୁ, କହ୍ନୈୟାଲାଲ ଅଗ୍ରୱାଲ, ଝସକେତନ ସାହୁ, କୌସ୍ତୁଭ ସାହୁ, ବ୍ରଜକିଶୋର ସାହୁ, ସରୋଜ କୁମାର ସାହୁ ତଥା ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଉତ୍ସବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ସ୍ୱେଚ୍ଛାସେବୀ ସୁବ୍ରତ ସିଂ ପ୍ରମୁଖ ଯୋଗଦେଇ ଦଧିବାମନଙ୍କ ଆଶୀର୍ବାଦ ଲାଭ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ report, black cat news Odisha.